ନମସ୍କାର ସାଙ୍ଗମାନେ, ବର୍ତ୍ତମାନ ମୋ ପାଖରେ ଦେଖିପାରୁଥିବେ ଦୁଇଟି କାକୁଡ଼ି ବିହନ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ପୁରାପୁରି ଡିଟେଲ୍ସରେ କଥା ହେବା, ବର୍ଷା ଦିନେ କେଉଁ କାକୁଡ଼ି ବିହନ ଆମେ ଚାଷ କରିବା, ପୁରାପୁରି ଆମେ ଲାଭବାନ ହୋଇପାରିବା, ତା ସହିତ ରୋଗ ପୋକ ମଧ୍ୟ କମ୍ ଆସିବ। ଚାଲ, ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥିବେ। ଯଦି ଏଗ୍ରିକଲଚର ଓଡ଼ିଶାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କାରଣ ଏମିତିକା ନୂଆ ନୂଆ ନଲେଜଫୁଲ୍ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନ କରି ଯିବା ଆମେ ଟପିକ୍ ଉପରେ। ଆପଣମାନେ ଟିକେ ଧ୍ୟାନ, ମାର୍କେଟରେ ଦୁଇ ପ୍ରକାରର କାକୁଡ଼ି ମିଳେ, ଗୋଟେ ହେଲା ଦେଶୀ ଆଉ ଗୋଟେ ହେଲା ହାଇବ୍ରିଡ୍। ମୁଖ୍ୟତଃ ବହୁତ ଚାଷୀ ଭାଇମାନେ ହାଇବ୍ରିଡ୍ ବିହନକୁ ଚାଷ କରନ୍ତି, କିନ୍ତୁ ଦେଶୀ ପରି ଦେଖାଯାଉଥିବ। ଏମିତି ଟପ୍ ଦୁଇଟି ଭେରାଇଟି। ପ୍ରଥମେ ମୋ ପାଖରେ ଦେଖିପାରୁଥିବେ ଏମିତି ଦୁଇଟି ଭେରାଇଟି। ଆପଣମାନେ ମଧ୍ୟ ଦେଖିପାରୁଥିବେ, ପୁରାପୁରି ଦେଶୀ ପରି ଦେଖାଯିବ, କିନ୍ତୁ ହାଇବ୍ରିଡ୍ ପରି ଫଳିବ। ଏମିତି ଏଇ ବିହନ ଗୁଡ଼ିକ ଏମିତି ରେକମେଣ୍ଡ କରାଯାଏ। ପୁରାପୁରି ଆମେ କରିକିରି ଦେଖିଛୁ, ଏଇ ଦୁଇଟି ଭେରାଇଟି ପୁରାପୁରି ଫଳିଥାଏ ଏବଂ ମାର୍କେଟରେ ମଧ୍ୟ ଏହାର ଚାହିଦା ଥାଏ, କାରଣ ଏ ପୁରାପୁରି ଦେଖିବା ପାଇଁ ଦେଶୀ ପରି। ପ୍ରଥମ ନମ୍ବରରେ ଆସୁଛି କ୍ରିଷ୍ଣା ସିଡ୍ସର ନନ୍ଦୀ। ଏଇ କାକୁଡ଼ି ଦେଖିବାକୁ ତଳ ପଟେ ଧଳା, ଉପର ପଟେ ସବୁଜ। ଏମିତି ଥିବା ଯୋଗୁଁ ପୁରାପୁରି ମାର୍କେଟରେ ଏହାର ଡିମାଣ୍ଡ ଅଧିକ ଥାଏ। ଏଥିପାଇଁ ଏହାକୁ ଚାଷୀ ଭାଇମାନେ ଚାଷ କରନ୍ତି। ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ଯଦି ଆପଣ ହାଇବ୍ରିଡ୍ ବିହନ ଚାଷ କରୁଛନ୍ତି ପୁରାପୁରି ଗ୍ରୀନ୍ କଲର୍ର, ତାହେଲେ ସେଇ ଗ୍ରୀନ୍ କଲର୍ ଠାରୁ ଏଇ କାକୁଡ଼ି ଅଧିକ ମାର୍କେଟରେ ଚାଲିଥାଏ। ଇଏ ହେଉଛି କ୍ରିଷ୍ଣା ସିଡ୍ସର ନନ୍ଦିନୀ। ଇଏ ପୁରାପୁରି ବେଷ୍ଟ ଭେରାଇଟି। 45ରୁ 50 ଦିନରେ ଇଏ ପ୍ରଥମ ଅମଳ ଆସେ, ରୋଗ ପ୍ରତି ସହନଶୀଳତା। ଦୁଇ ନମ୍ବରରେ ଆସୁଛି କିରଣ ସିଡ୍ସର ସପ୍ତଋଷି। ଇଏ ବି ଗୋଟେ ହେଉଛି ବେଷ୍ଟ ଭେରାଇଟି। ଇଏ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଏଇ କାକୁଡ଼ି ମଧ୍ୟ ଦେଖିବା ପାଇଁ ଏମିତି ପୁରାପୁରି ଦେଶୀ ଟାଇପ୍ର ହୋଇଥାଏ। ଦେଶୀ ହୋଇଥିବା ଯୋଗୁଁ କିନ୍ତୁ ଇଏ ଦେଶୀ, କିନ୍ତୁ ଦେଖିବା ପାଇଁ ଦେଶୀ, କିନ୍ତୁ ଇଏ ହେଉଛି ଇଏ ପୁରାପୁରି ଲୋକାଲ ମାର୍କେଟକୁ ଘାଣ୍ଟିଥାଏ। ଏହାର ଲମ୍ବ ପୁରାପୁରି 8ରୁ 10 ସେଣ୍ଟିମିଟର ହେବ, ଚଉଡ଼ା 2ରୁ 3 ସେଣ୍ଟିମିଟର ହେବ। ଦେଖିବା ପାଇଁ ତଳ ପଟୁ ଧଳା ଏବଂ ଉପର ପଟୁ ଟିକେ ହାଲକା ସବୁଜ ଥାଏ। ଏଥିଯୋଗୁଁ ମାର୍କେଟରେ ଏହାର ଚାହିଦା ଅଧିକ। ଯଦି ଆପଣମାନେ ଭଲ ଭାବରେ ଚାଷ କରୁଛନ୍ତି, ପୁରାପୁରି ରୋଗ ପୋକ କଣ୍ଟ୍ରୋଲ କରୁଛନ୍ତି, ତାହେଲେ ଆପଣ ଏକର ପ୍ରତି 30ରୁ 35 ଟନ୍ ପାଖାପାଖି ଇଏ ଅମଳ ଦେଇଥାଏ। ଏହାପରେ ଆମେ କଥା ହେବା ଏଇ ସିଡ୍ସକୁ କେଉଁ ଟାଇମରେ ଲଗେଇବା। ଦେଖନ୍ତୁ, ଏଇ ସିଡ୍ସକୁ ଜୁନ୍, ଜୁଲାଇ, ଅଗଷ୍ଟ ପର୍ଯ୍ୟନ୍ତ ଆପଣ ଲଗେଇ ପାରିବେ। କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାନ୍ତୁ, ଏଇ ଦୁଇଟି ମଞ୍ଜିରୁ କେଉଁ ମଞ୍ଜି ଆପଣ ଚାଷ କରୁଛନ୍ତି? ଆମ କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ଜଣାନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମିଶିବା ଏକ ସୁନ୍ଦର ଭିଡ଼ିଓ ସାଥିରେ ନୂଆ ଗୋଟେ ଦମଦାର ଟପିକ୍ ଉପରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।